ଜଟଣୀର ନାଇଜର ପରିସରରେ କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିଛନ୍ତି। 60 ଏକର ଜମିରେ 650 କୋଟି ଟଙ୍କା ବ୍ୟୟରେ 200 ଶଯ୍ୟା ବିଶିଷ୍ଟ ହୋମି ଭାବା କ୍ୟାନ୍ସର ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର ନିର୍ମିତ ହେବ। କ୍ୟାନ୍ସର ହସ୍ପିଟାଲ ସହିତ ରାସ୍ତା, ପରିବହନ, ଆହାର କେନ୍ଦ୍ର ଆଦି ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ ହେବ। ବ୍ୟୟବରାଦ ହୋଇଥିବା 650 କୋଟି ଟଙ୍କା ମଧ୍ୟରୁ କେନ୍ଦ୍ର ସରକାରଙ୍କ ପରମାଣୁ ଶକ୍ତି ବିଭାଗ 400 କୋଟି ଏବଂ ଟାଟା ଷ୍ଟିଲ୍ ଫାଉଣ୍ଡେସନ 250 କୋଟି ଟଙ୍କା ଖର୍ଚ୍ଚ କରିବ। ଏଥିସହିତ 5 ଏକର ଜମି ଉପରେ ରାଜ୍ୟ ସରକାର ଏକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବାକୁ 150 କୋଟି ଟଙ୍କା ଖର୍ଚ୍ଚ କରିବେ। ଏ ସମସ୍ତ କାର୍ଯ୍ୟ 2 ବର୍ଷ ମଧ୍ୟରେ ସରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2025 ସୁଦ୍ଧା ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଲୋକଙ୍କୁ କ୍ୟାନ୍ସର ଚିକିତ୍ସା ପାଇଁ ଆଉ ମୁମ୍ବାଇ ଯିବାକୁ ପଡ଼ିବ ନାହିଁ। ଲୋକ ଆର୍ଥିକ ଏବଂ ମାନସିକ ଚାପରୁ ରକ୍ଷା ପାଇବେ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଏହି ହସ୍ପିଟାଲରେ ଚିକିତ୍ସା କରିବାର ସୁବିଧା ରହିବ। ଓଡ଼ିଶା ବ୍ୟତୀତ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼ ବାସିନ୍ଦା ମଧ୍ୟ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
हाई टेक्नोलॉजी कैंसर हॉस्पिटल का यहाँ पे स्थापना किया जा रहा है। ग्राउंड ब्रेकिंग सेरेमनी अभी हुआ है। ऑनरेबल चीफ मिनिस्टर उड़ीसा के श्री नवीन पटनायक जी आए थे, उन्होंने ग्राउंड ब्रेकिंग सेरेमनी किया है। टाटा स्टील 100 साल से ही उड़ीसा में कार्यरत हैं और हम लोग जिस जिस भी ऑपरेशन में काम करते हैं, वहाँ पे हम लोग हेल्थ केयर के लिए भी ध्यान रखते हैं, चाहे हमारा मोबाइल मेडिकल यूनिट्स हो या हॉस्पिटल हो, जैसे
यहाँ का जो लोग कैंसर में भुक्त होता है, उनके लिए बहुत अच्छा रहेगा। Not only हमारा उड़ीसा में, उड़ीसा का जो संलग्न प्रदेश है, वेस्ट बंगाल, बिहार, झारखंड, छत्तीसगढ़, आंध्र प्रदेश, सब लोग उपकृत होएगा और ये सबसे बड़ा रिसर्च सेंटर बनने वाला है फ्यूचर में।
ଏ ଡାକ୍ତରଖାନାକୁ ଆମେ 150 କୋଟି ଦେଇଛୁ। 250 କୋଟି ନାଇଜରରେ ଯେଉଁ କ୍ୟାନ୍ସର ହସ୍ପିଟାଲ ହେବ, ଟାଟା ଦେଇଛି 250 କୋଟି। 40 ଏକର ଜମି ଆମେ ଦେଇଛୁ। 2 ବର୍ଷ ଭିତରେ ଏ ଡାକ୍ତରଖାନା କମ୍ପ୍ଲିଟ୍ ହେବ, ରୋଗୀ ଏଠି ଟ୍ରିଟମେଣ୍ଟ ହେବେ। ମୁଁ ତାଙ୍କୁ କହିଛି, ଏ ଅଞ୍ଚଳର ଯୁବକମାନେ ନିଯୁକ୍ତି ପାଇବେ ନା ନିଶ୍ଚିତ।